ପୁଣି ଅଗ୍ରାହ୍ୟ ହେଲା କଂଗ୍ରେସର ଅନାସ୍ଥା ନୋଟିସ୍। ତାରା କହିଲେ, ଲଢ଼େଇ ଜାରି ରଖିବୁ, ବିଜେପି ବିରୋଧରେ ରାସ୍ତାକୁ ଓହ୍ଲାଇବ ଦଳ। କଂଗ୍ରେସର ଅନାସ୍ଥା ପ୍ରସ୍ତାବ ନୋଟିସକୁ କଟାକ୍ଷ କଲେ ଜୟନାରାୟଣ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ନୋଟିସ୍ ଦେଇଥିଲା କଂଗ୍ରେସ। ହେଲେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ନୋଟିସ୍ ଉପରେ ଗୃହରେ ଆଲୋଚନା ହୋଇନପାରିବାରୁ ବାଚସ୍ପତି ଅନାସ୍ଥା ନୋଟିସକୁ ଅଗ୍ରାହ୍ୟ କରିଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ପୁଣି ଥରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ଦେଇଥିଲା କଂଗ୍ରେସ। ଦ୍ୱିତୀୟ ଥର ମଧ୍ୟ ବାଚସ୍ପତି ତାକୁ ଗ୍ରହଣ କରିନାହାନ୍ତି। ଗୋଟିଏ ଅଧିବେଶନରେ ସମାନ ପ୍ରସଙ୍ଗରେ ଦୁଇଥର ଅନାସ୍ଥା ପ୍ରସ୍ତାବ ଆସିପାରିବ ନାହିଁ ବୋଲି ବାଚସ୍ପତି ଗୃହରେ ସୂଚନା ଦେଇଛନ୍ତି। ଗୋଟିଏ ଅନାସ୍ଥା ନୋଟିସର 6 ମାସ ପରେ ହିଁ ପୁଣି ଥରେ ନୋଟିସ୍ ଦେଇହେବ। ଲୋକସଭା ନିୟମ ଅନୁସାରେ ବାଚସ୍ପତି ଦ୍ୱିତୀୟ ଅନାସ୍ଥା ନୋଟିସକୁ ଅଗ୍ରାହ୍ୟ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଅନାସ୍ଥା ନୋଟିସକୁ ବାଚସ୍ପତି ଖାରଜ କରିବା ପରେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆମର ଗଣତାନ୍ତ୍ରିକ ଅଧିକାର ଅନୁସାରେ ଆମେ ବିଜେପି ସରକାର ବିରୋଧରେ ନୋଟିସ୍ ଦେଇଥିଲୁ। ବାଚସ୍ପତି ଏହାକୁ ଅଗ୍ରାହ୍ୟ କଲେ, ହେଲେ ଆମେ ଲଢ଼େଇ ଜାରି ରଖିବୁ। ସେପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ନୋଟିସକୁ କଟାକ୍ଷ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ଗତକାଲି ଯେଉଁ ଅନାସ୍ଥା ପ୍ରସ୍ତାବକୁ ଆଗ୍ରହ କରିଛନ୍ତି, ଆଜି ପୁନର୍ବାର ଆମେ ଏଥର ଅନାସ୍ଥା ପ୍ରସ୍ତାବ ଦେଇଛୁ ଯେ ତୁରନ୍ତ ସେ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରାଯାଉ। କିନ୍ତୁ ହାଉସ୍ ଅଚଳ ହେବା ପାଇଁ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେଇପାରିନି। ବର୍ତ୍ତମାନ ଯେଉଁ 4ଟା ବେଳେ ବିଧାନସଭା ଆରମ୍ଭ ହେବ, ସେତିକି ବେଳେ ଆଲୋଚନା ହେବ ବୋଲି ଆଶା ରଖୁଛୁ।
ଯିଏ ନୋ କନଫିଡେନ୍ସରେ ଆସିଥାଏ ସେ ପ୍ଲେକାର୍ଡ଼ ଦେଖାଏ, କେବେ ଜାଣିଛ? କେବେ ବିଧାନସଭା ଇତିହାସରେ ଶୁଣିଛ? ଯିଏ ଅନାସ୍ଥା ପ୍ରସ୍ତାବ ଆଣେ ସେ ଛିଡ଼ା ହେବ। ଆଉ ଆମେ କ'ଣ ମିଶୁ ନିଜ ନାଁଟାକୁ ବାହାରକୁ ଆଣିବା ପାଇଁ କରୁଛନ୍ତି। କିଏ ମନା କରୁଛନ୍ତି? କିଏ ଭାବିବା ପାଇଁ, ଦିନରେ ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ଅଛି କି?
କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଗ୍ରହଣ ନହେବା ପ୍ରସଙ୍ଗରେ ଦଳର ବିଧାୟକ ଅଶୋକ ଦାସ କହିଛନ୍ତି, ଗୃହରେ ଆଲୋଚନାକୁ ଡରୁଛି ଶାସକ ଦଳ। ଅନାସ୍ଥା ପ୍ରସ୍ତାବରେ ଆଲୋଚନା ହେଲେ ସରକାରଙ୍କ ସାର ବିଫଳତାଠାରୁ ଆରମ୍ଭ କରି ନାରୀ ନିର୍ଯାତନା, ଦୁର୍ନୀତି ସବୁ କଥା ଆଲୋଚନା ହୋଇପାରନ୍ତା। ସରକାରଙ୍କ ଦୋଷ ଦୁର୍ବଳତା ଧରାପଡ଼ିଯିବାର ଡର ରହୁଛି। କଂଗ୍ରେସ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ବିଧାୟକ ଲକ୍ଷ୍ମଣ ବାଗ।
ତ ଆମେ ଆମ ଷ୍ଟାଣ୍ଡରେ ଅଟଳ ଅଛୁ। ଆମେ ମହିଳା କେସ୍ରେ ଯାଇଥିଲୁ, ଆପଣ ଦେଖିଥିଲେ ଗତ ଚଳିତ ଅଧିବେଶନରେ। ଏଥିରେ ଆମେ ଅନାସ୍ଥାରେ ହିଁ ଅଛୁ। ଯେତେ ଦିନ ଗୃହ ଚାଲିବ, ଆମେ ପଏଣ୍ଟ ଅଫ୍ ଅର୍ଡ଼ରରେ ଆମ ଅନାସ୍ଥା କ'ଣ ପାଇଁ ବାଚସ୍ପତି ତାକୁ ନାକଚ କଲେ, ସେ ବାବଦରେ ନିଶ୍ଚିତ ଗୃହରେ ଆଲୋଚନା କରିବା ପାଇଁ ଆମ ଦାବି ଅଟଳ ରହିବ ଏବଂ ଆମେ ସେଇ ଷ୍ଟାଣ୍ଡରେ ହିଁ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇବୁ। ଗୋଟିଏ ପ୍ରସଙ୍ଗ ଆମେ ନାରୀ ଇସ୍ୟୁରେ ଆପଣଙ୍କୁ ଦେଖେଇଥିଲୁ, ସରକାର ସେଟାକୁ ଲାଷ୍ଟରେ ସ୍ୱୀକାର କଲେ, ତାଙ୍କର କେମିତି ସବୁ ଅବ୍ୟବସ୍ଥା ଭିତରେ ଅଛନ୍ତି। ଆକୁ ବି ମଧ୍ୟ ସେ ସ୍ୱୀକାର କରିବା ପାଇଁ ନିଶ୍ଚିତ ସମୟ ଆସିବ, ସେ ଅନୁଭବ କରିବେ।
ନିଜେ ନିଜେ ସେମାନେ ଲଜ୍ଜିତ, କାହିଁକି ତାଙ୍କ କଥା ରଖିପାରିଲେ ନାହିଁ, ତାଙ୍କର ହୋହାଲା ହେଇପାରିଲା ନାହିଁ। ଯେଉଁ ବିଜେଡ଼ି କି ନେଇକରି ସେମାନେ ମୁଲତବୀ ମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଯାହା ଭରସାରେ, ଆଉ ତା ନାଁରେ ଏଭଳି କହୁଛନ୍ତି, ନିଜେ ଜାଣିପାରିବା କଥା ଏମାନଙ୍କର କିଭଳି ମାନେ ବ୍ୟବହାର, କିଭଳି ଉପାୟ, କିଭଳିଆ ସେମାନଙ୍କର ବୁଦ୍ଧି।
ସଂଖ୍ୟା ନଥିଲେ ମଧ୍ୟ କଂଗ୍ରେସ ବାରମ୍ବାର ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ଚେଷ୍ଟା କରୁଛି। ଏହା ପଛରେ ରହିଛି ଦଳର ସ୍ୱତନ୍ତ୍ର ରଣନୀତି। ଅନାସ୍ଥା ପ୍ରସ୍ତାବ ଆଲୋଚନା ମାଧ୍ୟମରେ ସରକାରଙ୍କ ବିଫଳତାକୁ ଗୃହରେ ରଖିବାର ସୁଯୋଗ ମିଳିବ। ବିଧାନସଭାରେ ଏବେ ବିଜେପିର 78, ବିଜେଡିର 50, କଂଗ୍ରେସର 14 ବିଧାୟକ ଥିବାବେଳେ 3 ଜଣ ସ୍ୱାଧୀନ, ସିପିଏମ୍ର ଜଣେ ବିଧାୟକ ଅଛନ୍ତି। ଗୋଟିଏ ଆସନ ଖାଲି ପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।